ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆରମ୍ଭରୁ ପ୍ରଶ୍ନ, ଏକାମ୍ର କ୍ଷେତ୍ରର ଶ୍ରୀ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? କେଉଁମାନଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା? ମୁଁ ଏବେ ଫୁଲ ସନ୍ଦେହରେ। ମୋତେ ଲାଗୁନାହିଁ ଓଡ଼ିଆ ଶିଳ୍ପୀ ଏହାକୁ ନିର୍ମାଣ କରୁଥିଲେ। ଏଭଳି ସନ୍ଦେହ ଉପୁଜିବାର ଗୋଟେ ବଡ଼ କାରଣ ଅଛି ଏବଂ ସେ କାରଣଦାତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ଅନେକ ପ୍ରସଙ୍ଗ ଚକ୍କରରେ ପଡ଼ିଛି ଓଡ଼ିଶା। ଯେଉଁମାନେ ଆସିଥିଲେ ଦାଦନ ବା ପ୍ରବାସୀ ଶ୍ରମିକ, ସେମାନେ ଏବେ ଲାଇନ୍ ଦେଲେଣି ପୁଣି ଫେରିଯିବାକୁ। ଆମେ ତାଙ୍କୁ ବା ସେମାନଙ୍କୁ ନିଯୁକ୍ତି ସୁବିଧା ଯୋଗାଇ ଦେଇପାରୁନାହୁଁ। ଏ ଗୋଟେ ବଡ଼ ଜଟିଳ ସମସ୍ୟା। ମୁଁ କରୋନାରେ ମଲେ କେତେ, କମିଲା କେତେ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଭୁବନେଶ୍ୱର ସଂଖ୍ୟା କହିବିନି। ଭୁବନେଶ୍ୱର ଗଞ୍ଜାମକୁ ବଳିଗଲାଣି। ଆମେ ଏତେ ଲକଡାଉନ୍ ସଟଡାଉନ୍ ଏତେ କଲା ପରେ ବି ଏଠି ବୋଲ ମାନୁନି କରୋନା। ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ, ସରକାରଙ୍କ ପାଇଁ ବଡ଼ ଚିନ୍ତାର ବିଷୟ। ଆଉ ଏକ ଚିନ୍ତାର ବିଷୟ ହେଉଛି ଯେଉଁଟା ଏବେ ଯେଉଁ 2021 ଆର୍ଥିକ ବର୍ଷ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ରାଜ୍ୟର ଅର୍ଥନୀତି ଉପରେ ଯେଉଁ ରିଲିଜ୍ ବା ଯେଉଁ ରିପୋର୍ଟ ଦେଇଛି, ତାହା ତ ଅତ୍ୟନ୍ତ ଭୟାନକ। ଆଉ ମାନେ ଯେଉଁମାନେ ସରକାର ଚଳାଉଛନ୍ତି, ରାଜ୍ୟ ଚଳାଉଛନ୍ତି, ସେମାନଙ୍କୁ ତ ଝାଳ ବାହାରିଯିବ ଖାଲି ଠିକେ ଠିକେ। ମୁଣ୍ଡ ପିଛା ଆୟ 14,745 ଟଙ୍କା କମିବ ଓଡ଼ିଶାର। ଅର୍ଥନୀତି କ୍ଷତି ସହିବ 68,306 କୋଟି। ଆଉ ଘରୋଇ ଉତ୍ପାଦ ଇଏ ପାଖାପାଖି 12% କମିଯିବ। ଇଏ ବଡ଼ ଚିନ୍ତାର କଥା। ଆହୁରି ଅଛି, ଚାଷୀଙ୍କୁ ସାର ମିଳୁନି। ଏ କରୋନା ପରିସ୍ଥିତିରେ ଯଦି ତେଲକୋଇ ଭଳିଆ ଜାଗାରେ 5000 ଚାଷୀ ଯାଇକି ରୁଣ୍ଡ ହେଇଗଲେ ଲ୍ୟାମ୍ପସ୍ ଆଗରେ, ଆମକୁ ସାର ଦିଅ, କରୋନା କୋଭିଡ଼ କଟକଣା ଅଛି, କିନ୍ତୁ ଏମିତି ଚିନ୍ତା ସେମାନଙ୍କୁ ଚାଷ ଚିନ୍ତା ଘାରି ସାରିଲାଣି, ସେମାନେ ପରୱା କରୁନାହାନ୍ତି। ଇଏ କୋଭିଡ଼ କଟକଣା କ'ଣ ନା ସାମାଜିକ ଶାରୀରିକ ଦୂରତା କ'ଣ, ଆମକୁ ସାର ଦରକାର। ସାର ଯୋଗେଇ ପାରୁନାହାନ୍ତି ସରକାର। ଏତେ ଗୁଡ଼ିଏ ଜଟିଳ ପ୍ରସଙ୍ଗ ଥାଉଁ ଥାଉଁ, ଯାହାକି ତାତ୍କାଳିକ ୟା ଉପରେ ମନୋନିବେଶ କରାହେବା କଥା, ଚିନ୍ତା କରାଯିବା କଥା, ସମୀକ୍ଷା କରାଯିବା କଥା, ପଦକ୍ଷେପ ନିଆଯିବା କଥା, ଏ ତମାମ ପ୍ରଶ୍ନ ଅଛି ଯାହା ସହିତ ଆମେ ବୁଡ଼ିବୁ କି ବଞ୍ଚିବୁ କି ମରିବୁ ଏ ନିର୍ଭର କରୁଛି ଏ ଜାତିର, ଓଡ଼ିଶାର। କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ ଡାକିଲେ ଏବଂ କହିଲେ ବର୍ଷକ ଭିତରେ ଲିଙ୍ଗରାଜ ମନ୍ଦିର ଚାରିପଟ ଏତେ ସୁନ୍ଦର ହେଇଯିବ ଯେ ପର୍ଯ୍ୟଟକମାନଙ୍କର ଧାଡ଼ି ଛୁଟିବ, ଶିବ ଭକ୍ତମାନେ ଆସିକି ଏଠି ଠୁଳ ହେଇଯିବେ। ବଢ଼ିଆ କଥା, ଆମ ଦାଦନମାନେ ଯିବେ ଆଉ ବାହାରୁ ପର୍ଯ୍ୟଟକମାନେ ଆସିବେ। ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଥିଲେ ତାକୁ ମୁଁ ପଢ଼ିକି ଶୁଣେଇ ଦେଉଛି, ଓଡ଼ିଆରେ ତାର ଅନୁବାଦ, ସେ ତ ଓଡ଼ିଆ କେବେ ଲେଖି ବି ପାରିବେ ନାହିଁ। ପୂର୍ବରୁ 10ରୁ 15 ହଜାର ଲୋକଙ୍କ ପାଇଁ ସୁବିଧା ଥିବାବେଳେ ଏକାମ୍ର ଯୋଜନାରେ ବିକାଶ କାର୍ଯ୍ୟ ମାନେ ବର୍ଷକ ପରେ ଶେଷ ହେବ। 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇ ମହାପ୍ରଭୁଙ୍କ ପବିତ୍ର ଶିବରାତ୍ର ଉତ୍ସବରେ ସାମିଲ ହେବେ। ଜୟ ଭୋଲେ ଭଣ୍ଡାରୀ। ଏଣେ ପେଟ ପୋଡ଼ି ଯାଉଛି, ଅର୍ଥନୀତି ଧସିବାକୁ ବସିଲାଣି, ଅତ୍ୟନ୍ତ ବିକଳ ଚିତ୍ର, ଚାଷୀଙ୍କୁ ସାର ମିଳୁନି, କିନ୍ତୁ ଏତେ କ'ଣ ଆବଶ୍ୟକତା ପଡ଼ିଲା, କ'ଣ ଜରୁରୀ ମନେ କଲେ ମୁଖ୍ୟମନ୍ତ୍ରୀ ଯେ ବର୍ଷକ ଭିତରେ ଏକୁ ସାରିବାକୁ ପଡ଼ିବ? ଆଉ ଆମର ତ ଆପଣମାନେ ଜାଣିଛନ୍ତି, ଭୋକେ ଓଡ଼ିଆ ଶୁଏ ଆଉ ଭୋକେ ବଙ୍ଗାଳୀ ଗୀତ ଗାଏ। ଆମର ଭୋକ ହେଲେ ଆମେ ଆଉ କିଛି ପ୍ରତିକ୍ରିୟା ପ୍ରକାଶ କରିବୁନି ଓଡ଼ିଆ, ଆମେ ଶୋଇଯିବୁ। ଆଉ ଏ ଯେଉଁ ଅବସ୍ଥା, ଆମର 2 ଲକ୍ଷ ମହାଦେବଙ୍କ ଭକ୍ତ ଶିବରାତ୍ରି ଦିନ ଯେଉଁ ଜାଗାରେ ହେଇକି ମହାଦୀପ ଉଠିବା ଦେଖିବେ, ପୁଣ୍ୟ ଅର୍ଜନ କରିବେ, ଏ ଖାଇବା ପିଇବା କ'ଣ ଅଛି, ନିଯୁକ୍ତି କ'ଣ ଦରକାର ଅଛି, ଦାଦନ କଥା ବୁଝିବା କ'ଣ ଅଛି, ଅର୍ଥନୀତି ଭୁଷୁଡ଼ିଲେ ଭୁଷୁଡ଼ୁ, ଆମେ ମହାଦୀପ ଉଠିଲେ ଦେଖିଲେ ଆମର ପୁଣ୍ୟ କମେଇବୁ ଯେ ମୁଖ୍ୟ। କିନ୍ତୁ ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ମୁଁ ପ୍ରଥମେ ଯେତେବେଳେ ଆପଣଙ୍କୁ ପଚାରିଥିଲି, ସତରେ କ'ଣ ଓଡ଼ିଆ ଶିଳ୍ପୀମାନେ ଏଇ ମନ୍ଦିର, ଏତେ ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ, ମୋତେ ଦ୍ୱନ୍ଦ୍ୱ ଆଉ ଦ୍ୱିଧାରେ ପକେଇଦେଲେ ନବୀନ ବାବୁ। କହିବାର ତାତ୍ପର୍ଯ୍ୟ ହେଲା, ଆମେ ଜାଣିଥିଲୁ, ପଢ଼ିଥିଲୁ ଇତିହାସରେ, ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ ଏ ସୁନ୍ଦର ଅନୁପମ ଶିବାଳୟ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିରେ ଓଡ଼ିଆ ଶିଳ୍ପୀଙ୍କ, ସ୍ଥପତିଙ୍କ ଯେଉଁ ମହାନ ତାଙ୍କର ଯେଉଁ ପ୍ରତିଭା ପ୍ରତିଫଳିତ ହେଇଥିଲା। କିନ୍ତୁ ସେ ଯେଉଁ ମୁଁ କହୁଛି ନା, ଯେଉଁ ଦ୍ୱିଧା ଆଉ ଦ୍ୱନ୍ଦ୍ୱରେ କାହିଁକି ପଡ଼ିଲି, ଯେଉଁ ଚିତ୍ରଟି ସେ, ଯେଉଁ ଫଟୋଟି ସେ ଦେଇଛନ୍ତି ତାଙ୍କ ଟ୍ୱିଟ୍ରେ, ଏକୁ ଦେଖିଲା ପରେ ମୋତେ ଲାଗୁନାହିଁ ଯେ କୌଣସି ଓଡ଼ିଆ ଶିଳ୍ପୀ ବା ଓଡ଼ିଶାର କୌଣସି ଶିଳ୍ପୀ ଏହାକୁ ନିର୍ମାଣ କରିଥିବେ। ନା, ଏହାକୁ ନିଶ୍ଚିତ ତାମିଲନାଡ଼ୁ ଶିଳ୍ପୀ ଆସିକି ନିର୍ମାଣ କରିଥିଲେ। କାରଣ ଦକ୍ଷିଣ ସହିତ ଓଡ଼ିଶାର ସମ୍ପର୍କ ବହୁତ ବହୁତ ପୁରୁଣା, ମାନେ ଅନେକ ଦୃଷ୍ଟିରୁ ଆମ ରାଜାମାନେ, ଓଡ଼ିଶାର ରାଜାମାନେ ଦକ୍ଷିଣ ବିଜୟ କରିଛନ୍ତି, ଦକ୍ଷିଣର ରାଜାମାନେ ଓଡ଼ିଶାକୁ ଆସିକି ଆମ ସହିତ ମିଶି ଯାଇଛନ୍ତି। ଇଏ ଏକ ଇତିହାସର କଥା। କିନ୍ତୁ ଯେଉଁ ନବୀନ ବାବୁ ତ ସେମିତି ନାହାନ୍ତି ନା। ନବୀନ ବାବୁ, ମୁଁ କହିଛି, ସେ ମୋର ବହୁତ ସନ୍ଦେହ ଅଛି ଏ ଫଟୋ ଦେଖିଲା ପରେ। ଯେଉଁ ଫଟୋଟି ସେ ଛାଡ଼ିଛନ୍ତି, ଏଥିରେ ନା ଓଡ଼ିଆ ଅଛନ୍ତି ନା ଓଡ଼ିଆତ୍ୱ ଅଛି। କିନ୍ତୁ ହେଉଛି ସେ ଯେଉଁଟା କହିଥିଲେ, ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ବର୍ଷକ ଭିତରେ ଆମକୁ ସାରିବାକୁ ପଡ଼ିବ, ତାର କାରଣ ବି ମୁଁ ଆପଣଙ୍କୁ କହିବି। କିନ୍ତୁ ଯେଉଁ ସେ ଫଟୋ ସ୍ଥାନିତ କରିଛନ୍ତି ତାଙ୍କ ଟ୍ୱିଟରରେ, ଇଏ ସବୁ ହେଉଛନ୍ତି ତ ଧଳା ଲୁଙ୍ଗି ପିନ୍ଧା, ଯେଉଁଟା ତାମିଲନାଡ଼ୁରେ ଦେଖିବାକୁ ମିଳେ, କର୍ଣ୍ଣାଟକରେ କିଛି ଅଞ୍ଚଳରେ ଦେଖିବାକୁ ମିଳେ, ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳେ, ସେଇମାନେ। ଆଉ ଯେଉଁ ଗୋଟେ ଛୋଟ ମନ୍ଦିର ଅଛି, ସେ ଦେଖେଇବାକୁ ଚାହିଁଛନ୍ତି ଯେତେବେଳେ ବିକଶିତ ହେଇଯିବ ଏକାମ୍ର କ୍ଷେତ୍ର, ଯେଉଁ ରାସ୍ତା ହେବ ଏକଦମ କାମ୍ ଆଉ କମ୍ଫର୍ଟେବୁଲ୍ ୱାକିଂ ପାଇଁ, ନିଜେ ସେଥିରେ ଲେଖା ଅଛି। ସେଥିରେ ଯେଉଁମାନଙ୍କୁ ସେ ଦେଖେଇଛନ୍ତି ଚାଲୁଛନ୍ତି, ଆଉ ଗୋଟେ ଛୋଟ ମନ୍ଦିର ପାଖରେ ଯେଉଁମାନେ ଛିଡ଼ା ହେଇକି ଭକ୍ତି ଅର୍ପଣ କରୁଛନ୍ତି, ସେ ବି ଓଡ଼ିଆ ନୁହନ୍ତି। ଏବଂ ସେଇ ଯେଉଁ ପଛରେ ଯେଉଁ ମହିଳାମାନଙ୍କର ମୁଣ୍ଡରେ ମଲି ବା ଗଜରା, ଆଉ ଦକ୍ଷିଣରେ ଆପଣ ଦେଖିବେ ଯେ ବଡ଼ ବଡ଼ ତିଳକ, ଲମ୍ବା ଲମ୍ବା ତିଳକ, ଆମର ତିଳକ ଏମିତି, ତାଙ୍କର ଏମିତି। ତାପରେ ବି ଯେଉଁଟା ଦେଖାଉଛନ୍ତି ଯେ କମ୍ୟୁନିଟି କଂଗ୍ରିଗେସନ୍, ମାନେ ଯେଉଁଠି ସମସ୍ତେ ଠୁଳ ହେବେ ମନ୍ଦିର ଆଗରେ, ତାର ଯେଉଁ ଚିତ୍ର ବି ଦିଆଯାଇଛି, ଯେଉଁ ଫଟୋଟି ସ୍ଥାନିତ କରିଛନ୍ତି, ଆରେ ସେଥିରେ ବି କେହି ଓଡ଼ିଆ ନାହାନ୍ତି। ସବୁ ସେଇ ଆମର ଧୋତି ପିନ୍ଧା କେହି ନାହାନ୍ତି, ସବୁ ସେଇ ଲୁଙ୍ଗି ପିନ୍ଧା। ତେଣୁ ଜଣାପଡ଼ୁଛି ଯେ ଯେଉଁ ପ୍ରକଳ୍ପଟି ସେ ସାରିବାକୁ ଚାହୁଁଛନ୍ତି, ମାନେ ଯୁଦ୍ଧକାଳୀନ ଭିତ୍ତିରେ ବର୍ଷକ ଭିତରେ ସାରିବାକୁ ତାଙ୍କର ଇଚ୍ଛା ଅଛି, ସେ ଆମ ଓଡ଼ିଶାର ଶିଳ୍ପୀ, ସ୍ଥପତି, କାରିଗରଙ୍କ ଦ୍ୱାରା ହେବ ନାହିଁ। ଏ ଫଟୋ ଦେଖିଲା ପରେ ମୋର ହୃଦବୋଧ ହେଇଛି 100%। ଏମାନେ ସବୁ ଆସିବେ, ଠିକାଦାର ଆସିବେ ତାମିଲନାଡ଼ୁରୁ, କାହିଁକିନା ଆମର ବହୁତ ଘନିଷ୍ଠ ସମ୍ପର୍କ ହେଇଯାଇଛି ଏବେ ତାମିଲନାଡ଼ୁ ସହିତ। ଯଦି ଗୋଟିଏ ନକ୍ସା ତିଆରି କରିବା ଦାୟିତ୍ୱ ଆମର ଓଡ଼ିଶାରେ, ଏମିତି ଫଟୋ କରିପାରିବେ ନାହିଁ, ଏମିତି ଚିତ୍ରଟା ଆଙ୍କି ପାରିବେ ନାହିଁ, ଆମର କେହି ପ୍ରତିଭା ନାହିଁ ଆମର ଓଡ଼ିଶାରେ।
ଆମେ ସବୁବେଳେ ନିର୍ଭର କରିବୁ ଏଇ ତାମିଲନାଡ଼ୁ, ଆନ୍ଧ୍ର ଆଉ କର୍ଣ୍ଣାଟକ ସେମାନଙ୍କ ଉପରେ, ବିଶେଷତଃ ତାମିଲନାଡ଼ୁ ଉପରେ। ଯେଉଁ ଫଟୋ ଦେଇଛେ, ଦୁଃଖର ସହିତ କହିବାକୁ ପଡ଼ୁଛି, ନା ଓଡ଼ିଆ ଅଛି, ଓଡ଼ିଆ ଅଛନ୍ତି, ନା ଓଡ଼ିଆତ୍ୱ ଅଛି, କିଛି ନାହିଁ, କେବଳ ତାମିଲ ମାଳ ମାଳ। ଯଦି ଏ ଫଟୋରୁ ଯେମିତି କୁହାଯାଏ ନା ଯେ ଗାଁ ପରିମଳ ଧୋବା ତୁଠରୁ, ମର୍ଣ୍ଣିଂ ଶୋଜ୍ ଦି ଡେ, ଏଥିରୁ ଜଣାପଡ଼ୁଛି ଯେଉଁ ପ୍ରକଳ୍ପ ସାରିବାକୁ କାହିଁକି ବେଶୀ, ମୁଁ ଆଗରୁ କହିଥିଲି ନା, ପ୍ରକଳ୍ପ ସାରିବାକୁ କାହିଁକି ଏତେ ଚିନ୍ତା ନା ରାଜ୍ୟ ବାହାରର ଠିକାଦାରଙ୍କୁ ପୋଷିବା ପାଇଁ, ରାଜ୍ୟ ବାହାରର ଶିଳ୍ପୀଙ୍କୁ ପୋଷିବା ପାଇଁ, ରାଜ୍ୟ ବାହାରର କାରିଗରଙ୍କୁ ପୋଷିବା ପାଇଁ ଇଏ ଏକ ବଡ଼ ଚକ୍ରାନ୍ତ। ଆପଣଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗୁଥିବ, ଏଠି ଚକ୍ରାନ୍ତ କେଉଁଠୁ ଆସିଲା? ଯଦି ଚକ୍ରାନ୍ତ ନାହିଁ, ଇଏ ଫଟୋରେ ଓଡ଼ିଆ କାହିଁକି ରହିବେ ନାହିଁ? କାହିଁକି ଏହାକୁ ଓଡ଼ିଶାର ଲୋକେ ଏମିତି ଗୋଟେ ନକ୍ସା ପ୍ରସ୍ତୁତ କରିବେ ନାହିଁ? ସବୁ କଥା ଆମେ ଅନ୍ୟ ରାଜ୍ୟ ଉପରେ ଆମର ସବୁ ବନ୍ଧା ପକେଇ ଦେବୁ କି ଅନ୍ୟ ରାଜ୍ୟ ପାଖରେ? ମୁଁ ସେଥିପାଇଁ କହିଥିଲି ଆମକୁ ବଡ଼, ମୁଁ ସନ୍ଦେହରେ ପଡ଼ିଯାଉଛି, ସତରେ ଯଯାତି କେଶରୀ ଓଡ଼ିଶାର ଶିଳ୍ପୀଙ୍କୁ ନେଇ, ଓଡ଼ିଶାର କାରିଗରଙ୍କୁ ନେଇ, ସ୍ଥପତିଙ୍କୁ ନେଇ ଏତେ ସୁନ୍ଦର ଅନୁପମ ମନ୍ଦିର ତିଆରି କରିଥିଲେ କି? ଇଏ ହେଉଛି ସେଥିପାଇଁ ଆମେ ଯାଉ ରାଜ୍ୟ ଯୁଆଡ଼େ, ଅର୍ଥନୀତି ପୁରା ଭୁଷୁଡ଼ି ଯାଉ, ଆମର ଦାଦନମାନେ ପୁଣି ଡହଳ ବିକଳ ହେଇକି ପୁଣି ଫେରି ଯାଆନ୍ତୁ, ଆମର ଚାଷୀଙ୍କୁ ସାର ନ ମିଳୁ, ଅନ୍ୟ ରୋଗ ପାଇଁ ଡାକ୍ତରମାନେ ଆମକୁ ନ ଦେଖନ୍ତୁ, ଏସବୁ ପରିସ୍ଥିତି ଭିତରେ ଆମର ଗୋଟିଏ ଚିନ୍ତା, ବର୍ଷକ ଭିତରେ ସାରିବୁ ଲିଙ୍ଗରାଜ ମନ୍ଦିରର ବାହାର ଚକାଚକ କରିବା ପାଇଁ, ବିନ୍ଦୁ ସାଗର ପୁଷ୍କରଣୀକୁ। ଆଉ ଏଇ ବିନ୍ଦୁସାଗର କଥା ମନେ ପଡ଼ିଲା। ବିନ୍ଦୁସାଗର 20 ବର୍ଷ ହେଲା ଉଦ୍ଧାର ଚାଲିଛି। 20 ବର୍ଷ ହେଲା କେତେ ଯେ ଟଙ୍କା, କୋଟି କୋଟି ଟଙ୍କା ସେଥିରେ ସାରି ଦେଇଛନ୍ତି। କାହାକୁ ପୋଷିଛନ୍ତି ସରକାର, ସେ ଜବାବ ମଧ୍ୟ ଦିଅନ୍ତୁ ନା। ଏବେ ଲିଙ୍ଗରାଜ ମନ୍ଦିର ବାହାର ଟଙ୍କା, ଯେଉଁଠି ଟଙ୍କା ପ୍ରାଥମିକତାରେ ଯେଉଁଠି ଟଙ୍କା ଖର୍ଚ୍ଚ କରିବାର କଥା, ଆମେ ତାକୁ ଭୁଲି ଯାଇକି ଏବେ ମନ୍ଦିର ଚାରିପଟ ଚକାଚକ କରିବୁ। ଯେମିତି ଶ୍ରୀମନ୍ଦିର ଚାରିପଟ ଚକାଚକ କରିବାକୁ ଯାଇ ପ୍ରାଚୀନତମ ମଠକୁ ଆମେ ଭାଙ୍ଗି ମାଟିରେ ମିଶାଇ ଦେଲୁ ଏବଂ ନା ସେଥିରେ ଓଡ଼ିଶାର ଐତିହ୍ୟ, ନା ଧାର୍ମିକ ପରମ୍ପରା, ନା ଜଗନ୍ନାଥ ତତ୍ତ୍ୱ, କାହାକୁ ଆମେ ମାନିଲୁ? ଆମେ ତ ବଗଲା ଧର୍ମଶାଳାକୁ ପ୍ଲଟ୍ କରିକି ବିକିଦେଲୁ। ଯେଉଁ ବଗଲା ଧର୍ମଶାଳା ସହ ପୁରୀ ଶ୍ରୀମନ୍ଦିରର ଏତେ ସମ୍ପର୍କ ଅଛି, ତାକୁ ବି ତ ସାରିଦେଲୁ। ଆଉ ଏଠି ଆମର ଶହ ଶହ କୋଟି ଟଙ୍କା ଶ୍ରୀ ଏକାମ୍ର କ୍ଷେତ୍ର ବିକାଶ ପାଇଁ ଯଦି ଆଉ କେଉଁ ରାଜ୍ୟର ଠିକାଦାରଙ୍କୁ ଆମେ ଦେଇଦେଉଁ, ଏ ଓଡ଼ିଆ ଜାତି ଶୋଇ ରହିଲେ ଭଲ। ଯେଉଁଠି ଟଙ୍କିକିଆ ଚାଉଳ ମିଳୁଛି, 5 ଟଙ୍କାରେ ଭାତ ଡାଲମା ମିଳୁଛି, ଏ ଜାତିଠୁ କିଛି ଆଶା କରିବା ଲାଗୁନି ଠିକ୍। ଆଜି ଏତିକି। ଯିବା ପୂର୍ବରୁ ପୁଣି ଥରେ ଅନୁରୋଧ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।